ତରଭା ବ୍ଲକ ଅନଳର ବିଭିନ୍ନ ଗ୍ରାମରୁ ଚାଷୀମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତରଭା ତହସିଲଦାରଙ୍କ ମାଧ୍ୟମରେ ୯ ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଳସେଚନ ସୁବିଧା ନଥିବା ଜମିକୁ ଚିହ୍ନଟ କରି ମରୁଡ଼ି ଘୋଷଣା କରିବା ତଥା ଇନ୍ସପେକ୍ସନ ବ୍ୟବସ୍ଥା କରିବା, ଧାନର ବିକ୍ରୟ ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବୋନସ ଏକକାଳୀନ ପ୍ରଦାନ କରିବା, କୃଷି ଶ୍ରମିକ ବୋର୍ଡ ଗଠନ କରିବା, ପ୍ରତ୍ୟେକ ଜମିକୁ ଗୋଟିଏ ଫସଲ ପାଇଁ ଜଳସେଚନର ସୁବିଧା, ପଣ୍ଡିକିମାଲ ଓ ଗୌରୀଘାଟରେ ଥିବା ମେଗା ଜଳସେଚନ ହେକ୍ଟର ଜମିକୁ ଚକ କରି ଆଉଟଲେଟ୍ ଦେବା ତଥା ପାଣି ଥିବା ସ୍ଥାନରେ ଇନଟେକ୍ ୱେଲ୍ କରିବା, ବ୍ଲକ ସ୍ତରରେ ଏକ ଶୀତଳ ଭଣ୍ଡାର କରିବା, ନିବୃଚୋତ୍ତର କେନାଲରେ ଲୋୟର ସୁକତେଲ କେନାଲକୁ ସଂଯୋଗ କରିବା, ଚାଷୀଙ୍କ ଜମିରେ ଥିବା ଗଭୀର ନଳକୂପକୁ ମାଗଣା ବିଜୁଳି ସଂଯୋଗ କରିବା ତଥା ଅଚଳ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଆଦି ଉଲ୍ଲେଖ କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନର ଶ୍ରୀଯୁକ୍ତ ବୈକୁଣ୍ଠ ଶତପଥୀ, ଶ୍ରୀଯୁକ୍ତ ଧରଣୀଧର ପାଢ଼ୀ, ଶ୍ରୀଯୁକ୍ତ ନରେନ୍ଦ୍ର ଆଚାର୍ଯ୍ୟ, ଶ୍ରୀଯୁକ୍ତ ପଦ୍ମଲୋଚନ ମିଶ୍ର, ଶ୍ରୀଯୁକ୍ତ ତ୍ରିପୁରାର ପଣ୍ଡା, ଶ୍ରୀଯୁକ୍ତ ମାଗୁଣୀ ସାହୁ ସମେତ ବ୍ଲକ ଅନଳର ଶତାଧିକ ଚାଷୀ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।